ମୋମୋ ବନେଇବା ପାଇଁ ବହୁତ ସାରା କମେଣ୍ଟ ଆସୁଥିଲା। ଫାଇନାଲି ମୁଁ ଆଜି ମୋମୋର ରେସିପି ନେଇ ଆସିଛି। ହେଲେ ଭିଡିଓ ଆଣିବା ପାଇଁ ଟିକେ ଲେଟ୍ ହେଇଯାଇଛି, କାହିଁକିନା କିଟିର ଆଜି ଦେହ ଭଲ ନାହିଁ। ମୋମୋ ଭିତରେ ଚିକେନ କି ପନିର ଠାରୁ ଭେଜ ମୋମୋଟା ମୋର ଅଧିକ ପସନ୍ଦ, ଆଉ ଫ୍ରାଏ ମୋମୋ ଠାରୁ ଷ୍ଟିମ୍ ମୋମୋ ଖାଇବା ପାଇଁ ମତେ ଟିକେ ବେଶୀ ଭଲ ଲାଗେ। ସେଇଥିପାଇଁ ଆଜିର ଭିଡିଓରେ ମୋର ଫେଭରେଟ ମୋମୋ ରେସିପି ଆଉ ଚଟଣିର ଭିଡିଓ ତ ମୁଁ କାଲି ଅପଲୋଡ କରିଥିଲି, ନିଶ୍ଚିତ ଭାବେ ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ ଯାଇକି, ଏବେ ନୁହଁ, ଏଇ ଭିଡିଓଟା ଦେଖି ସାରିଲା ପରେ। ତାହେଲେ ଚାଲନ୍ତୁ ଦେଖିବା ଭେଜ ମୋମୋ ମୁଁ କେମିତି ବନେଇଥିଲି। ପ୍ରଥମ କାମ ହେଲା ମଇଦାକୁ ଚକଟିକି ରଖିଦେଇଥିଲି। ତାପରେ ଏଥିପାଇଁ ନେଇଥିବା ସବୁ ପରିବା, ଯେମିତିକି ବନ୍ଧାକୋବି, ଗାଜର, ପିଆଜ, ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିଦେବେ। କାଟିବା ପାଇଁ ଟିକେ ଅଧିକ ଟାଇମ୍ ଲାଗିବ, ସେଇଥିପାଇଁ ମୁଁ ଗୋଟେ ଚପରର ୟୁଜ୍ କରିଥିଲି। ତାପରେ ଗୋଟେ କଢ଼ାରେ ଅଳ୍ପ କିଛି ତେଲ ନେଇକି ଛେଚା ଅଦା ରସୁଣକୁ ଦେଇକି ପରିବାକୁ ପକେଇକି ହାଲକା ଟିକେ ଭାଜିଦେଲି। ସେଥିରେ ମେନ୍ ମସଲା ହେଲା ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଅଳ୍ପ ଟିକେ ଟିକେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଥିଲି। ତାପରେ ଚକଟି ରଖିଥିବା ମଇଦାକୁ ଛୋଟ ଛୋଟ ଗୋଲା କରି ପୁରୀ ସାଇଜର ବେଲି ଦେଲି। ପୁରା ପତଳା କରିକି ବେଲିବା ପାଇଁ ପଡିବ। ତାପରେ ସେଥିରେ ଭାଜି ରଖିଥିବା ପରିବାକୁ ଦେଇକି ଆପଣଙ୍କ ମନ ପସନ୍ଦର ସେପ୍ ଦେଇକି ବନେଇ ପାରିବେ। ତାପରେ ଗୋଟେ ଷ୍ଟିମରରେ ଅଳ୍ପ କିଛି ତେଲ ଲଗେଇକି ୟାକୁ ଛାଡି ଛାଡି କରି ରଖିକି ଉପରେ ହାଲକା ଟିକେ ତେଲ ଲଗେଇକି 15 ମିନିଟ୍ ଯାଏଁ ଷ୍ଟିମ୍ କରିଦେବା ପରେ ରେଡି ହେଇଯିବ ଆମର ଟେଷ୍ଟି ଟେଷ୍ଟି ମୋମୋ। ମୋମୋ ଲଭର୍ସ ମାନଙ୍କ ପାଇଁ ଶୀତ ଦିନଟା ହେଉଛି ବେଷ୍ଟ ସମୟ, କାହିଁକି ନା ସେତେବେଳେ ସବୁ ପରିବା ରେଟ୍ ବହୁତ କମ।